କଷ୍ଟ ହେଲେ ବି ସ୍କୁଲ ଯିବି, ପାଠ ପଢ଼ି ବଡ଼ ଲୋକ ହେବି। ଏମିତି କହିଛନ୍ତି ଜଣେ ଆଦିବାସୀ ଛାତ୍ରୀ।
ଝିଅ, ତମ ନାଁ?
ଏଷ୍ଟରୀ ବେହେରା।
କେଉଁ ଗାଁ?
ବୁଢ଼ାପଙ୍କା।
କେତେ ପାଠ ପଢ଼ୁଛ?
ଷଷ୍ଠ।
କେଉଁଠି?
କନ୍ଧଡ଼ବା।
କେମିତି ଯାଉଛ, ଯିବା ଆସିବା କରୁଛ?
କାଦୁଅରେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି, ଆଉ ପାଣି ବି ବେଶୀ ଆଇଲେ ଏମିତି ପହଁରିକି ଯିବା ପାଇଁ ହେଉଛି।
ଯଦି ବେଶୀ ପାଣି ହେବ, ଆଉ କିଏ ନେବାକୁ ଆସୁଛନ୍ତି କି?
ହଁ, ଆସୁଛନ୍ତି।
କିଏ ନେବାକୁ ଆସୁଛନ୍ତି?
ବାପା।
କ'ଣ ଚାହୁଁଛନ୍ତି ଏ ପୋଲ ପାଇଁ ବୋଲି ସରକାରଙ୍କୁ କ'ଣ ଅନୁରୋଧ କରୁଛ?
ଭଲ ରାସ୍ତା ହେଲେ ଆମେ ଯିବାକୁ ହେବ।
ଆଉ ପୋଲ?
ଏଭଳି ପ୍ରତିକ୍ରିୟା ଶୁଣିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ି ପଞ୍ଚାୟତ ବୁଲଡ଼ାପଙ୍କା ଗାଁର ଜଣେ ଛାତ୍ରୀଙ୍କଠାରୁ। ଘଟଣା ପ୍ରକାରେ ଗଜପତି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା 2 ଦିନ ହେଲା ଲାଗି ରହିଛି। ପାହାଡ଼ିଆ ନାଳଗୁଡ଼ିକରେ ପାଣି ବି ଭରପୁର ଆସୁଛି। ହେଲେ ଏହାକୁ ଖାତିର ନକରି ନାଳ ଭିତରେ ପଶି କିଛି ଛାତ୍ରଛାତ୍ରୀ ଯିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଜଣେ ଛାତ୍ର ବିଦ୍ୟାଳୟରୁ ଫେରିବା ବାଟରେ କିପରି କାଦୁଅ ପଚପଚ ରାସ୍ତାରେ ପଡ଼ିଯାଉଛନ୍ତି। ତେବେ ଆମେ ସେଠାରେ ଅଟକି ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବାରୁ ସେ ସ୍କୁଲକୁ କାଦୁଅ ପଚପଚ ରାସ୍ତାରେ ଏବଂ ନାଳ ପାର ହୋଇ ବିଦ୍ୟାଳୟକୁ ଯିବା କଥା କହିଥିଲେ। ଏହା ସହିତ କଷ୍ଟ ହେଲେ ବି ସ୍କୁଲକୁ ସବୁବେଳେ ଯିବି ଏବଂ ପାଠ ପଢ଼ି ବଡ଼ ଲୋକ ହେବି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ବୁଲଡ଼ାପଙ୍କା ଗ୍ରାମବାସୀ ଆଗରୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ପ୍ରଶାସନ ନ ଶୁଣିବା କଥା କହିବା ସହିତ ସରକାରଙ୍କୁ ରାସ୍ତା ଓ ନାଳ ଉପରେ ପୋଲ ଖଣ୍ଡେ ପାଇଁ ଅନୁରୋଧ କରିଛନ୍ତି।
ଭାଇନା, ତମ ନାଁ?
ମୋ ନାମ ବୁରୁ ମଲ୍ଲିକ, ଗ୍ରାମ ବୁଢ଼ାପଙ୍କା। ଆମକୁ କଷ୍ଟ ଅନେକ ଭୋଗିବାର, କୌଣସି ରାସ୍ତାର ଅଭାବ। ବ୍ରିଜ୍, ନାଳରେ ବ୍ରିଜ୍ ଖଣ୍ଡେ ଦେଇଥିଲେ ଆମେ ଆମର ପଢ଼ା ଶିକ୍ଷା ପାଇଁ ଖଜୁରୀପଦା ଏବଂ କନ୍ଧଡ଼ବା ଦୁଇଟା ବିଦ୍ୟାଳୟକୁ ଯାଉଛନ୍ତି। ସେ ପିଲାମାନେ ମଧ୍ୟ ଉପକୃତରେ କେମିତିକି ପଢ଼ି ଭଲ ମଣିଷ ହେବେ ବା ଭଲ ପାଠ ପଢ଼ିକି ବଡ଼ ମଣିଷ ହେଇପାରିବେ, ତାହା ପାଇଁ ଆମେ ମଧ୍ୟ ଆଶା ରଖୁଛୁ। ସରକାରଙ୍କର ଆଶା, ସରକାର କୌଣସି ଯୋଜନା ଏଇ ରାସ୍ତା କିମ୍ବା ବ୍ରିଜ୍ ଦେଲେ କି ଆମେ ଭଲରେ ଚାଲିବାକୁ ମଧ୍ୟ ରାସ୍ତା ପାଇବୁ ବୋଲିକି ଆଶା ରଖୁଛୁ।
ଖବର ପ୍ରସାରଣ ପରେ ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ ହେଉ, ଏଇ ଗାଁକୁ ଭଲ ରାସ୍ତା ଖଣ୍ଡେ ମିଳିବ ବୋଲି ଗ୍ରାମବାସୀମାନେ ଅପେକ୍ଷା କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ବୁଲଡ଼ାପଙ୍ଗା ନାଳରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଏଏସ୍ପେନ୍ ନ୍ୟୁଜ୍।